ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ନେଇକି ଆସିଛି ପଣସ ତରକାରୀର ରେସିପି। କିନ୍ତୁ ଏହି ପଣସ ତରକାରୀ ଟିକେ ଡିଫରେଣ୍ଟ ୱେରେ ମୁଁ ଆଜି ତିଆରି କରିକି ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣଙ୍କୁ ମଟନର ଟେଷ୍ଟ ଦେବ। ମୁଁ ଖାଲି କଥାରେ କହୁନି, ସତରେ ଏଇଟା ବହୁତ ଡେଲିସିୟସ୍ ଥିଲା ଆଉ ଟେଷ୍ଟ ବହୁତ ଜବରଦସ୍ତ ଥିଲା। ଆପଣମାନେ ଏଇଭଳି ତରକାରୀ ତିଆରି କରିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ପ୍ରଥମେ 500 ଗ୍ରାମର ପଣସକୁ ନେଇଛି, ଯାହାକୁ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଆଉ ଏମିତି ବଡ଼ ପିସେସ୍ରେ ହିଁ ଆପଣମାନେ କାଟିବେ, ଛୋଟ କରି କାଟିବେନି। ବଡ଼ ପିସେସ୍ରେ କାଟିଲେ ଦେଖିବା ପାଇଁ ବି ବହୁତ ଭଲ ଲାଗିଥାଏ ତରକାରୀ। ଆଉ ସବୁବେଳେ ଚେଷ୍ଟା କରିବେ ଏମିତି କଷିବାଲା ପଣସ ନେବେ, ଏମିତି ଛୋଟ ଛୋଟ ମଞ୍ଜି ଯାହାର ଥିବ। ଆଉ ବେଶୀ ମଞ୍ଜି ଯଦି ଯାହାର ବଡ଼ ହେଇଥିବ ଯେଉଁ ପଣସର, ସେଟା ଖାଇଲେ କତା ଲାଗିଥାଏ। ତ ମୁଁ ଏବେ କ'ଣ କରିବି, ଗୋଟେ କଡ଼େଇରେ ଏଠି ପାଣି କିଛି ନେଇଯାଇଛି। ତ ପାଣି ଯେତେବେଳେ ଫୁଟି ଆସିବ, ସେଥିରେ ଅଧା ଚାମଚ ଲୁଣ ଆଉ ଅଧା ଚାମଚ ହଳଦୀକୁ ମୁଁ ଦେଇଦେଉଛି। ଆଉ ଭଲ ଭାବରେ ଯେତେବେଳେ ପାଣି ଫୁଟି ଆସିବ, ତାପରେ ଏଇଠି ମୁଁ ଯେଉଁ କାଟିକି ରଖିଥିଲି ପଣସ, ତାକୁ ଏବେ ମୁଁ ଦେଇଦେବି ଏଥିରେ। ସବୁ ପଣସକୁ ଦେଇସାରିଲା ପରେ ଆମେ ଫ୍ଲେମ୍କୁ ପୁରା ହାଇ କରିଦେବା ଆଉ ଏହାକୁ କଭର୍ କରିନେବା। କଭର୍ କରିସାରିଲା ପରେ ପୁରା 50% ପର୍ଯ୍ୟନ୍ତ ଆମେ ପଣସକୁ ସିଝେଇବା। ତାଠୁ ଅଧିକା ସିଝେଇବାନି, ପୁରା ଅଧା ସିଝିଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଚେକ୍ କରି ନେଉଛି ଆମର ପଣସ କେତେ ସିଝିଛି। ତ ସେଥିପାଇଁ ଗୋଟେ ଚାମଚରେ ପଣସକୁ କାଢ଼ିକି ଦେଖୁଛି। ତ ବେଶୀ ଯଦି ପଣସ ସିଝିଯିବ, ତାହେଲେ ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଏଇ ତରକାରୀ କରିକି ଦେଖେଇବି, ସେଇଟା ଭଲ ହେବନି। ଦେଖନ୍ତୁ, ଏବେ ଆମର ଅଧା ଅଧି ପଣସ ସିଝି ଆସିଛି, ତ ଆମର ଏତିକି ହିଁ ସିଝିବ। ତ ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେଲା ପରେ ଗୋଟେ ଜାଗାକୁ ଆମେ ଛାଣି ଆଣିବା। ତ ତାପରେ କ'ଣ କରିବା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ବାଉଲରେ ଛାଣି ଆଣିଛି ସେ ପାଣିରୁ ପଣସକୁ, ଆଉ ଏତିକି ହିଁ ଆପଣ ସିଝେଇବେ। ଆଉ ପୁରା ଥଣ୍ଡା ହେଇଯାଇଛି ଏଇଟା। ଏବେ ସେଥିରେ କ'ଣ କରିବା, ଦହି ଦେବା। ଦହି ଏଠି ମୁଁ 3 ଚାମଚ ରଖିଛି। ତ ଏଇ ଦହି ଆପଣ ପୁରା ଫ୍ରେଶ୍ ନେବେ, ଖଟା ଦହି ନେବେନି। ଆଉ ଏଇଠି ଦେଖନ୍ତୁ, ଅଦା ରସୁଣ ବଟା ଏଠି ମୁଁ ବଡ଼ 2 ଚାମଚ ଦେଉଛି। ତ 500 ଗ୍ରାମ ପଣସ ପାଇଁ 2 ବଡ଼ ଚାମଚ ଦେଇଦେବେ। ତ ହଳଦୀ ଗୁଣ୍ଡ ଏଠି ଗୋଟେ ଛୋଟ ଚାମଚ ମୁଁ ଦେଉଛି, ଯେହେତୁ ମୁଁ ସିଝେଇଲା ବେଳେ ପକେଇଥିଲି। ଆଉ ଲଙ୍କା ଗୁଣ୍ଡ ଏଠି ଗୋଟେ ବଡ଼ ଚାମଚ ଦେଇଦେଇଛି, ଆପଣ ଆପଣଙ୍କର ଟେଷ୍ଟ ହିସାବରେ ହିଁ ଦେବେ। ଏବେ ଦେଖନ୍ତୁ, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ଦେଇଛି, ଜିରା ପାଉଡ଼ର ବି ଗୋଟେ ବଡ଼ ଚାମଚ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ଗରମ ମସଲା ଗୋଟେ ବଡ଼ ଚାମଚ। ଏସବୁ ଦେଇସାରିଲା ପରେ ଏବେ କ'ଣ କରିବି, 3 ଛୋଟ ଚାମଚ ଏଠି ମୁଁ ସୋରିଷ ତେଲକୁ ଦେଉଛି। ତ ସୋରିଷ ତେଲ ଦେଇସାରିଲା ପରେ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣ ଏଇଭଳି ଭାବରେ ଏଇ ତରକାରୀକୁ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ନିଶ୍ଚୟ କିଛି ଡିଫରେଣ୍ଟ ରହିବ। ତ ଏଠି ଦେଖନ୍ତୁ, ମୁଁ ସବୁ ମିଶାଇ ନେଲିଣି। ଏବେ ଆକୁ ଆମେ କଭର୍ କରିନେବା ପ୍ରାୟ 30 ମିନିଟ୍ ପାଇଁ। ଏଇ ପଣସ ମ୍ୟାରିନେଟ୍ ହେଲା ଭିତରେ ଆମେ ଚାଲନ୍ତୁ ଅଲଗା ଜିନିଷ ପ୍ରିପେୟାର କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ନେଇଛି। ତ ସେ କଡ଼େଇରେ 3 ବଡ଼ ଚାମଚ ଏଠି ମୁଁ ସୋରିଷ ତେଲ ଦେଇଛି। ତ ତାପରେ ଏଠି ଦେଖନ୍ତୁ, 2ଟା ବଡ଼ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇ ନେଇଛି ପ୍ରଥମେ, ତାପରେ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ତାପରେ ଧୋଇକି ଏବେ ମୁଁ ତେଲରେ ଦେଇଛି। ଏମିତି ବଡ଼ ବଡ଼ ପିସେସ୍ରେ ହିଁ ଆଳୁକୁ କାଟିବେ। ତ ଆମେ ଏହି ଆଳୁକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆମର ଏଠି ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ତ ମୁଁ ଏହାକୁ ଏବେ କାଢ଼ି ନେଉଛି। ତ ଏଠି ଆମର ଅଲରେଡ଼ି ତେଲ ଅଛି, ଆମେ ଆଉ ତେଲ ଦେବାନି। ତ ସେଇଥିରେ 2ଟା ତେଜପତ୍ର ଦେଇଦେବା, ଗୋଟେ ଡାଳଚିନି ଖଣ୍ଡ, ଗୋଟେ ବଡ଼ ଗୁଜୁରାତି, 2ଟା ଛୋଟ ଗୁଜୁରାତି, 3ଟା ଲବଙ୍ଗ, ତାପରେ ହାଫ୍ ଚାମଚ ଜିରା ଦେବା। ଏହା ଭଲ ଭାବରେ ଫୁଟିଗଲେ ଟିକେ ବାସ୍ନା ଆସିଯିବ। ଆଉ ଆସିଲା ପରେ ଆମେ ଏଠି କାଟି ରଖିଛେ ପିଆଜ। ଏଠି ଟିକେ ଅଧିକା ଆମାଉଣ୍ଟର ପିଆଜ ଦରକାର ହେବ। ତ ମୁଁ ଏଠି 3ଟା ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟିଛି, ତାକୁ ଏଠି ଦେଇଦେଉଛି। ତ ପିଆଜ ଆପଣ ଟିକେ ଅଧିକା ଦେବେ, କାହିଁକି ନା ଆମେ ଏଇ ପଣସକୁ ପୁରା ମଟନ୍ ଭଳି ପ୍ରିପେୟାର କରୁଛେ। ତ ଅଧିକା ଟିକେ ତେଲ ମସଲା ହିଁ ଦେବାକୁ ପଡ଼ିବ ଏଇ ତରକାରୀରେ। ତ ସେଥିପାଇଁ ଆପଣ ଟିକେ ଅଧିକା ଆମାଉଣ୍ଟର ପିଆଜ ଦେବେ। ତ ପିଆଜକୁ ଆମେ ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି, କଲର୍ ବି ଆସିଗଲାଣି। ତ ଏଇଠି ଆମେ 3ଟା କଞ୍ଚା ଲଙ୍କାକୁ ଚିରା ଲଗେଇକି ଦେଇଦେବା। ଏବେ କଞ୍ଚା ଲଙ୍କାକୁ ବି ଟିକେ ମିଶାଇ ନେବା ଆଉଥରେ। ଏହା ମିଶିଗଲା ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟରକୁ ତାକୁ ବାଟି ନେଇଛି ବା ପ୍ୟୁରି ବନେଇ ନେଇଛି।
ତ ଆପଣ ଗୋଟେ ହିଁ ଟମାଟୋ ପକାଇବେ, କାହିଁକିନା ଆମେ ଅଲରେଡ଼ି ଦହି ଦେଇଛେ। ତ ଅଧିକା ଟମାଟୋ ଦେଇଦେଲେ କ'ଣ ହେବ? ଖଟା ହେଇଯିବ। ସେଥିପାଇଁ କମ୍ ଟମାଟୋ ଦେବେ। ତ ମୁଁ ଆଉ ଟିକେ ପାଣି ସେ ବାଉଲରେ ଆଡ଼୍ କରିକି ଦେଇଦେଉଛି। ତ ଆପଣ ଚାହିଁଲେ ଟମାଟୋକୁ ବି କାଟିକି ଆପଣ ଦେଇପାରିବେ। ତ ଏହାକୁ ମଧ୍ୟ ଟିକେ ଫ୍ରାଏ କରିନେବା, ଯେମିତି ଟମାଟୋର କଞ୍ଚା ସ୍ମେଲଟା ଚାଲିଯିବ। ଏବେ ଦେଖନ୍ତୁ, ଇଏ ମଧ୍ୟ ଭାଜି ହେଇଗଲାଣି। ତ ଏବେ ମୁଁ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିଲି ଯେଉଁ ପଣସ, ଇଏ ଆମର 30 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଦେଇଦେଉଛି ତାହାକୁ। ତ ଦେଇସାରିଲା ପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ, ତାକୁ ଆମେ ଏଇ ସମୟରେ ଦେଇଦେବା, ତାକି ଟିକେ ସିଝିଯିବ ଭଲ ଭାବରେ। ଏବେ ସବୁ ଜିନିଷକୁ ମିଶାଇବା। ତ ମିଶାଇବା ପୂର୍ବରୁ ଆମେ କ'ଣ କରିବା? ଲୁଣ ଦେଇଦେବା। ଲୁଣ ସବୁ ଜିନିଷକୁ ଦେଖିକିରି ହିଁ ପକାଇବା, ତ ସେଥିପାଇଁ ମୁଁ ଶେଷରେ ହିଁ ଲୁଣ ପକାଉଛି। ତ ଏବେ ମିଶାଇଦେବା ଭଲ ଭାବରେ ସବୁ ଜିନିଷକୁ। ଆଉ ଫ୍ଲେମ୍କୁ ଏହି ସମୟରେ କ'ଣ କରିବା? ମିଡ଼ିୟମରେ ହିଁ ରଖିବା, କାହିଁକିନା ମସଲା କଷିଲା ସମୟରେ ଆମେ ଫ୍ଲେମ୍କୁ ଯେତେ ମିଡ଼ିୟମ୍ ବା ଲୋରେ ରଖିବା, ମସଲାଟା ଭଲ ଭାବରେ କଷି ହେଇଯିବ। ଭଲ ଭାବରେ ସବୁ ଜିନିଷ ମିଶିଗଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏହାକୁ କଭର୍ କରିନେବା, ଯେମିତିକି ଆଉ ଟିକେ କଷି ହେଇଯିବ। ତ ଏହାକୁ ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 3 ମିନିଟ୍ ହେଇଗଲାଣି, ମୁଁ ଲିଡ୍ କାଢ଼ିକି ଦେଖୁଛି। ଏଠି ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି ଆମର, ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ସବୁ ଜିନିଷ ବଢ଼ିଆ ଭାବରେ ଏଠି କଷି ହେଇଗଲାଣି, ଯେମିତିକି ଆଳୁ, ପଣସ, ମସଲା ଭଲ ଭାବରେ କଷି ହେଇଯାଇଛି। ତ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଏହି ପ୍ରୋସେସ୍ରେ ମୁଁ ଯେମିତି ଆପଣଙ୍କୁ କହୁଛି। ତ ଏବେ ଦେଖନ୍ତୁ, ଇଏ ତ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆଉ ପାଣି ଆପଣଙ୍କ ନିଜ ହିସାବରେ ହିଁ ଦେବେ, ଆପଣ କେତେ ଗ୍ରେଭି ରଖିବେ। ତ ମୁଁ ଯେଉଁ ବାଉଲରେ ଆମର ମ୍ୟାରିନେସନ୍ କରିଥିଲି ପଣସକୁ, ତ ସେଇ ବାଉଲରେ ମୁଁ ଏଠି ଛୋଟ 2 ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ତ ଆଉ ଭଲ ଭାବରେ ଟିକେ ମିଶାଇ ଦେବା ଏବେ। ତ ଆପଣ ଚାହିଁଲେ ଅଧିକା ପାଣି ବି ଦେଇପାରିବେ, କିନ୍ତୁ ବେଶୀ ପାଣି ରଖିଲେ, ଝୋଳ ରଖିଲେ ଭଲ ବି ଲାଗେନି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କଭର୍ କରିନେବା। ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଆମେ ଛାଡ଼ିଦେବା, ଯେମିତିକି ଏହା ଭଲ ଭାବରେ ସିଝିଯିବ। ତ ଏବେ ଦେଖନ୍ତୁ, ମୁଁ ଏହା ଘୋଡ଼େଇ ନେଉଛି। ତ ଏବେ ଆମର 15 ମିନିଟ୍ ପାଖାପାଖି ହେଇଯାଇଛି। ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି। ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ଆଉ ଦେଖୁଛି ମୁଁ ପରିବା ଗୁଡ଼ାକ ସିଝିଛି କି ନାହିଁ। ମେନ୍ ହେଲା ଆମର ପଣସ। ତ ପଣସ ଏଠି ମୁଁ ଚେକ୍ କରି ନେଉଛି। ତ ପଣସ ବି ବଢ଼ିଆ ଆସି ଆମର ଏଠି ଦେଖନ୍ତୁ ସିଝି ଯାଇଛି। ତ ଆଗରୁ ଅଲରେଡ଼ି ଆମେ ସିଝେଇଲା ବେଳେ ଫାଷ୍ଟ 50% ସିଝିଥିଲା, ତ ଏବେ ଆଉ 50% ସିଝି ଯାଇଛି। ତ ବଢ଼ିଆ ସେ ହେଇଯାଇଛି ଏଠି ଆମର ତରକାରୀ। ତ ଆମେ ଆଉ କୌଣସି ଏଥିରେ ମସଲା ଦେବାନି, ଯେହେତୁ ଆମେ ଆଗରୁ ସବୁ ମସଲା ଏଥିରେ ଦେଇଦେଇଛେ। ତ କିଛି ବି ଦେବା ଦରକାର ନାହିଁ। ଶେଷରେ କିଛି ଧନିଆ ପତ୍ର କଟା ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ବାସ୍, ଏବେ ଆମର ଗରମା ଗରମ ପଣସ ତରକାରୀ ରେଡ଼ି ହେଇଗଲା, ଯାହାକି ପୁରା ମଟନର ସ୍ୱାଦ ଆପଣଙ୍କୁ ଦେବ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। ଆଉ ଆପଣ ଏହାକୁ ଭାତ ସହିତ ସର୍ଭ କରିପାରିବେ, ରୁଟି ସହିତ ସର୍ଭ କରିପାରିବେ, ବହୁତ ହି ଟେଷ୍ଟ ଲାଗିବ ଏହାକୁ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ତ ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।